6 ବର୍ଷର କୁନି ଝିଅ ସହ ଦୁଷ୍କର୍ମ। କୁରକୁରିର ଲୋଭ ଦେଖାଇ ପିଶାଚ ସାଜିଲା ଦୁଷ୍କର୍ମକାରୀ। ହିତାହିତ ଜ୍ଞାନ ଭୁଲିଗଲା ଏହି ଯୌନ ପିପାସୁ। ଏପରି ବ୍ୟକ୍ତିଙ୍କ ପାଖରେ ନିଜ ଝିଅ ବି ସୁରକ୍ଷିତ ନୁହେଁ। ଦର୍ଶକ ବନ୍ଧୁ, ଛି ରେ ମଣିଷ, ଛି, ଧିକ୍ ତୋ ଜୀବନ। କେମିତି ତୋ ବିବେକ ତତେ ଟିକେ ବି ବାଧା ଦେଲାନି ଯେ 6 ବର୍ଷର ଛୁଆ, ଯାହାର ଭଲ ଭାବେ ପାଟି ବି ଫିଟି ନଥିବ, ମୁଁ କେମିତି ଏପରି ପଶୁ ଆଚରଣ କରିବି? ଦର୍ଶକ ବନ୍ଧୁ, ଏ ଜଘନ୍ୟ କାଣ୍ଡର ଅଭିଯୁକ୍ତ ଅଞ୍ଜନ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାରାଦୀପ ଅଭୟଚାନ୍ଦପୁର ପୋଲିସ। ସୂଚନା ଅନୁସାରେ, ନିକଟସ୍ଥ ଏକ ଗ୍ରାମରେ ବିବାହ ଭୋଜି ଗତ ରବିବାର ଦିନ ଚାଲିଥିବା ବେଳେ ଯୌନ ପିପାସୁ ଅଞ୍ଜନ କ୍ଲବ ଘର ପଛପଟେ 6 ବର୍ଷର ନାବାଳିକାକୁ କୁରକୁରି ଖାଇବାକୁ ଡାକି ତାକୁ ଦୁଷ୍କର୍ମ କରି ଝୁଣି ପକାଇଥିଲା। କୌଣସି ପ୍ରକାରେ କୁନି ଝିଅଟି ରାକ୍ଷସ କବଳରୁ ଖସି ଯାଇଥିବା ବେଳେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୋଗ ପାଇବା ପରେ ଅଭୟଚାନ୍ଦପୁର ପୋଲିସ ଅଭିଯୁକ୍ତ ଅଞ୍ଜନକୁ ଗିରଫ କରି ଉଭୟଙ୍କୁ ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତକୁ ପୋକ୍ସୋ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦେଖିବାକୁ ବାକି ରହିଲା, ମାନ୍ୟବର ଅଦାଲତ ଏପରି ଜଘନ୍ୟ ଯୌନ ପିପାସୁକୁ କିପରି ଦଣ୍ଡ ଦେଉଛନ୍ତି। ପାରାଦୀପରୁ ସୁଦର୍ଶନ ମାଲାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।